ଧାନ ଫସଲରେ ଲାଗୁଛି ରୋଗ ପୋକ, କୃଷି ଅଧିକାରୀଙ୍କର ଦେଖା ନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲୋକେ ବିଶେଷ କରି କୃଷି କାର୍ଯ୍ୟ ଉପରେ ନିର୍ଭର କରି ଚଳିଥାନ୍ତି। ଧାନ ଚାଷ ଫସଲ ଏମାନଙ୍କର ମୁଖ୍ୟ ଫସଲ ଅଟେ। ଯାହା ବି ଅମଳ ହୁଏ, ପରିବାର ପ୍ରତିପୋଷଣ ପାଇଁ ରଖିଥାନ୍ତି ଓ ବାକି ଧାନକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ବ୍ଲକରେ ଧାନ ଅମଳ ଭଲ ହୋଇଥିଲେ ବି ରୋଗ ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚକଡ଼ା ରୋଗରେ ଏକର ଏକର ଫସଲ ଜମି ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ କୃଷି ଅଧିକାରୀଙ୍କର ଦେଖା ମିଳୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ଲକର ପେଣ୍ଡରାବନ୍ଧ ଗାଁ, ବାହାବଲ ଗାଁ ସମେତ ଆଖପାଖ ଗାଁର ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ। ଅମଳ ହେବାର ଆଉ କିଛି ଦିନ ଥିବାବେଳେ ରୋଗ ପୋକରେ ଚାଷ ସବୁ ନଷ୍ଟ ହୋଇଯାଇଛି। ଠିକ୍ ସମୟରେ କୃଷି ଅଧିକାରୀ ଜମି ପରିଦର୍ଶନ ମଧ୍ୟ କଲେ ନାହିଁ। ଏନେଇ ଅନେକ ଥର ଚାଷୀମାନେ ପଞ୍ଚାୟତ ସମିତି ବୈଠକ, ସ୍ଥାନୀୟ ଜନପ୍ରତିନିଧି, ବିଧାୟକଙ୍କୁ ଜଣାଇଥିଲେ ବି କିଛି ମଧ୍ୟ ସୁଫଳ ଏତେ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେବେ ଆଗାମୀ ଦିନରେ କ୍ଷତିପୂରଣ ନ ମିଳିଲେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି କୃଷି ଅଧିକାରୀଙ୍କୁ ପଚାରିବାରୁ ସମ୍ପୃକ୍ତ ଅଧିକାରୀଙ୍କ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଏବଂ କେତେଜଣ ଚାଷୀଙ୍କ ଚାଷ ନଷ୍ଟ ହୋଇଛି ତାହା ସର୍ଭେ କରିବୁ, କ୍ଷତିପୂରଣ ପାଇଁ ସୁବିଧା କରିବେ ବୋଲି କହିଛନ୍ତି।
ଏଇ ଧାନ କାଣା
ମୁଇଁ ପେଣ୍ଡ୍ରାମର ଜିପିର ନେକ୍ସଟ ସରପଞ୍ଚ। ମୋର୍ ନାଁ ହଉଛେ ଜିତେନ ସତନାମୀ। ମୁଇଁ ସରପଞ୍ଚ ଆଜି ଅଛେଁ। ମୋତେ ଯାଇଥିଲା ଆମର କୃଷି ଭାଇ ଗୋଟେ, ଆରୁ ତାଙ୍କର ଧାନକେ ଦେଖାବାର୍ ଲାଗି ଆନିଛନ୍। କହିଲେ ଯଦି ଭିଡବ୍ଲ୍ୟୁକେ ମୁଇଁ ବି 9 ମାସ ସରପଞ୍ଚ ଆଜିରେ ଅଛେଁ, ଯଦି ସେ ଆସିକରି ମନ୍ଥଲି ମିଟିଂରେ ନୋଟିସ୍ ବି କରାହେଇଛେ ଆରୁ ତାକେ ବାଇ ଫୋନ୍ ବି କରାହେଇଛେ, ଯଦି ସେ ଆସିକରି ଧାନକେ ଦେଖିଥିଲେ ଆଜି କିଛି ତାର୍ ମାନେ ଚାଷୀର କ୍ଷତି ନେଇ ଥାଇତା। ତ ମୋର୍ କହିବାଟା ଏଇଟା, ଚାଷୀକେ ଉପଯୁକ୍ତ ତାର୍ ମାନେ ସେ ଯେନ୍ ବର୍ବାଦ ହେଇଥାଏ ତାକେ ପୂରଣ କରାଯାଉ।
କେତେ ଏକର ପାଖାପାଖି ହେଇଛେ?
ହେବା କେତେ ଏକର?
1.5 ଏକର ପାଖାପାଖି।
1.5 ଏକର ପାଖାପାଖି ହେଇଥିବା ଆଜ୍ଞା।
ଖରାପ ହେଇଛି।
ଖରାପ ହେଇଯାଇଛି।
ଗୋଟେ ଚାଷୀ?
ଗୋଟେ ଚାଷୀ। ଆର୍ ବି ଚାଷୀ ଥିବେ।
ଅଛନ୍।
ଅଛନ୍ ତ ସେଟାକେ ବି ଭିଡବ୍ଲ୍ୟୁ ଆଜ୍ଞା ଯଦି ଆସିକରି ସର୍ଭେ କରିଥିତେ ବେଲେ କେନ୍ ଚାଷୀ ତାର ମାନେ କ୍ଷତି ନେଇ ଥିତା।
ବିକ୍ରମ ମାଝୀ ଆଜ୍ଞା।
କୋଉ ଗାଁ?
ପେଣ୍ଡ୍ରାବନ।
କାଁ ହେଇଛି ଆପଣ ଧାନ, ଆପଣ ଚାଷ କାଁ ହେଇଛି କହିଲେ?
କାଣା ରୋଗ ହେଲା ଯେ ତ ଆଜ୍ଞା ମୁଇଁ ବୁଝି ନି ପାରନି। ଏଇଟା ତିନି ତିନି ଥର ସ୍ପ୍ରେ ବି କଲି ସାର୍। ସେ ଧାନ ସ୍ପ୍ରେ କଲା ପରେ ବି ସେ ରୋଗଟା ନେଇ ଛାଡ଼ି ପାରିଲା ନା, ଲାଷ୍ଟକେ ଧାନ ତ ପଏଲ ହେଇଗଲା। ଆଉ ଏଛନ କାଣା ମୋର୍ ବିଚାର ଅଛେ, ମୋକେ ସେ ଧାନକେ ଦେଖି ଦେଖି ମୋର୍ ଜମିକେ ଆସବା ଲାଗି ବି ମୋର୍ ମୁଡ୍ ଠିକ୍ ନି ନା।
କେତେ ଏକର?
2 ଏକର ଜମି ଚାଷ କରିଥିଲି ଆଜ୍ଞା। ମୁଇଁ ଋଣ ରୁଣା ସୁନା ସୁନି ବି ଯାହା ଖର୍ଚ୍ଚା କରବା କଥା କରିଥିଲି। ସେଥିରୁ ବି ଛନ୍ ମୋର୍ 1.5 ଏକରଟା ପୁରା କ୍ଷତି ହେଇଗଲା ନା, ଆରୁ ପଏଲ ହେଇଯାଇଛେ। ଅଧା ଏକର ଜମିରେ କାଣା କରବି? ମୋର୍ ମାଇଣ୍ଡ ବି ଷ୍ଟ୍ରେସମେଣ୍ଟ ଲାଗିଯାଉ ସେ ଧାନ ଗଛକେ ଦେଖିକରି। ଫେର୍ ଖେତ୍କେ ଆସବା ଲାଗି ବି ମୋକେ ଇଚ୍ଛା ନେବାର, ରାତି ବେଲେ ଝୁମରା ବି ନି ପଡ଼ବାର୍ ନା ବୋଲନ୍ ତ।
ଆମେ ଚାଷବାସ କରୁଛୁଁ ହୁଏତ ସତ, କିନ୍ତୁ ଯାହାକୁ ଆମ କୃଷକମାନଙ୍କର, ଚାଷୀମାନଙ୍କର ଦୁଃଖ ସୁଖରେ ସାଥ ଦେବା କାଜେ ସରକାର ସେମାନଙ୍କୁ ପଦପଦବୀ ଦିଆଯାଇଛି, କି ଆମର ବିଏଲଡବ୍ଲ୍ୟୁ କଥା ହଉ କି ଆପଣ କୃଷକ ସାଥୀ କଥା ହଉ, ସେମାନଙ୍କୁ ବାର ବାର ଆମେ ଅଭିଯୋଗ କରୁଛୁଁ ଆମର ପଞ୍ଚାୟତ ତରଫରୁ, ଆମ ଚାଷୀମାନଙ୍କ ତରଫରୁ, କିନ୍ତୁ ସେମାନେ ଏତିକି ଦିନ କର୍ଣ୍ଣପାତ ବି ନାଇଁ କରବାର ଆଜ୍ଞା। ଆଉ ସେମାନେ ଆସିକରି ଫିଲ୍ଡ ଦର୍ଶନ କରା।
କି ମାଝୀ।
କାଣା ତମ ଧାନ ହେଲା କହିଲ ଟିକେ?
ଆମର ଧାନ ରୋଗ ନେ ଏନ୍ତା ପୋଡ଼ିଗଲା ବାରି ହେଲା, ପୋଡ଼ି ଯାଇଛେ, ଆର୍ କିଛି ନାଇଁ ହେବାର୍। ସାର୍ ଖତ୍ ସବୁ କିଛି ମାରିଥିନୁ, ଆରୁ କିନି ଝାର୍ ଲଟା 2 ମାସ ଘିଚିଥିନୁ ଖରାତି ପରିଶାନ ହେଇକରି। ଇହାଦେ ବାହାରିଲା ଟାଇମ୍ ଟି ସବୁ ପୋଡ଼ି ପୁଡ଼ା କରି ପୁରା ଧାନ ନେଇନା। ଆରୁ କିନି ଆମେ ପୁଏଲ ପୁଲି ଭଲିଆଟାକେ କାଟୁସୁଁ ଆଜ୍ଞା, ଖାଇବାର୍ ଲାଗି ବି ହେବା ବୋଲିକରି।
କେତେ ଏକର ଅଛି?
ଅଛେ 2 ଏକର। ଛୁଆ ପିଲା।
କେମିତି ଚଲବ? କେମିତି ଚଲବ?
କେନ୍ତା କରି ଚଲମୁ ବୋଲିକରି, ଛୁଆ ପିଲାକେ କେନ୍ତା କରି ପାଠ୍ ସାଠ୍ ପଢ଼ାମୁ, ଆରୁ ଆମକେ ଟିକେ ସରକାର ସାହାଯ୍ୟ ହେବାର କଥା କିଛି କିଛି ବି। ଇଛନ୍ ଆମେ କେନ୍ଟା ଖାଏମୁ?
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।